ନମସ୍କାର, ବ୍ରେକିଂ ଆଟ୍ 10 କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଆସିଲେ କ୍ୱାରେଣ୍ଟାଇନ୍ ହଟସ୍ପଟ ଜିଲ୍ଲାରୁ ଗଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ଓ ଏସ୍ସିବିରୁ 25ରୁ ଅଧିକ ପଜିଟିଭ। କାଲିଠୁ 3ଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ବିଭତ୍ସ ହତ୍ୟା, ଯାଜପୁର ମିର୍ଜାପୁର ଗାଁରେ ଗୋଟିଏ ପରିବାରର ମା, ବାପା ଓ ଝିଅକୁ ଆକ୍ରମଣ। ମା ମୃତ, ଗୁରୁତର ଅବସ୍ଥାରେ ବାପା ଓ ଝିଅ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ, ପୋଲିସ ତଦନ୍ତ ଜାରି। ସୁଶାନ୍ତ ସୁଇସାଇଡ୍ ସସ୍ପେନ୍ସ, ଆଜି ମୁମ୍ବାଇ ପୋଲିସ ନିକଟରେ ହାଜର ହେବେ ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି। ଦ୍ୱିତୀୟ ଥର ପାଇଁ YRF ର କାଷ୍ଟିଂ ଡିରେକ୍ଟରଙ୍କୁ ହେବ ପଚରାଉଚରା। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ପରେ ବଲିଉଡରେ ନେପୋଟିଜମକୁ ନେଇ ଉଠିଛି ଝଡ଼। ଏବଂ ଆରମ୍ଭ ହେଲା ଶ୍ରାବଣ ସୋମବାର। କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ବିଭିନ୍ନ ଶୈବପୀଠ। ଶୁଭୁନି ବୋଲବମ୍, ହର ହର ବମ୍। ସେପଟେ 3 ମାସ ପରେ ଖୋଲିବ ଦେଶର ବିଭିନ୍ନ ଐତିହ୍ୟରାଜି, ହେଲେ ଖୋଲିବନି ତାଜମହଲ। କରୋନା ସଂକ୍ରମଣରେ ବିଶ୍ୱ ତାଲିକାର ତୃତୀୟ ସ୍ଥାନକୁ ଉଠିଲା ଭାରତ। ତୃତୀୟ ସ୍ଥାନରେ ଥିବା ରୁଷକୁ ପଛରେ ପକାଇ ଭାରତ ତୃତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,836 ହୋଇଛି। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 6,81,251 ରହିଛି। ଭାରତ ଉପରକୁ ରହିଛି ବ୍ରାଜିଲ ଓ ଆମେରିକା। ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପ୍ରଥମ ସ୍ଥାନରେ ରହିଛି ଆମେରିକା। ବ୍ରାଜିଲରେ 16 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 30 ଲକ୍ଷ ହେଲାଣି। ଭାରତରେ ଏବେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ମୃତ୍ୟୁ ସଂଖ୍ୟା 19,000 ପାର କରିସାରିଲାଣି। ଭାରତରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 7 ଲକ୍ଷ ହେଲାଣି। ଏବେ ପ୍ରତ୍ୟେକ ଦିନ 20,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଜାନୁଆରୀ 30 ତାରିଖରେ ଦେଶରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁନ୍ 1 ବେଳକୁ 100ରୁ ଅଧିକ ଦିନ ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ ଥିଲା। ଏବେ ଜୁଲାଇ 6 ଅର୍ଥାତ୍ ମାତ୍ର 34 ଦିନରେ 242% ବଢ଼ିଛି ସଂକ୍ରମଣ। ଏବେ ସଂକ୍ରମିତଙ୍କ ସଂଖ୍ୟା 6.5 ଲକ୍ଷ ପାର କଲାଣି। ଜୁନ୍ 1 ପରେ ପ୍ରତ୍ୟେକ ଦିନ ସଂକ୍ରମଣ ବଢୁଛି। ଜୁନ୍ 1ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିଲା 1,90,535। ଜୁନ୍ 3ରେ ଏହା 2 ଲକ୍ଷ ପାର କରିଥିବା ବେଳେ ଜୁନ୍ 13 ବେଳକୁ 3 ଲକ୍ଷ ଟପିଥିଲା ଏହି ସଂଖ୍ୟା। ଜୁନ୍ 21 ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଛୁଇଁଥିଲା। 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିବା ପାଇଁ ଲାଗିଥିଲା ମାତ୍ର 6 ଦିନ। 27 ଜୁନ୍ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରିଥିଲା। ଏହାପରେ ମାତ୍ର 5 ଦିନରେ ଆଉ ନୂଆ ସଂକ୍ରମିତଙ୍କ ସଂଖ୍ୟା ଏଥିରେ ମିଶିବା ପରେ 6 ଲକ୍ଷରୁ ଅଧିକ ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ସଂକ୍ରମଣ ତାଲିକାରେ ବିଶ୍ୱରେ ତୃତୀୟ ସ୍ଥାନରେ ପହଞ୍ଚିଛି ଭାରତ ଏବଂ ଯେଭଳି ଭାବରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ପାଖାପାଖି 7 ଲକ୍ଷରେ ପହଞ୍ଚିବାକୁ ଯାଉଛି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ 24,000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି।
ସନିତା, ଦେଖନ୍ତୁ, ମୁଁ ଏଟାକୁ ଗୋଟେ ପଜିଟିଭ ୱେରେ ଯଦି ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବା ପଜିଟିଭ ବା ଆକ୍ଟିଭ କେସ୍ଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଆମେ ନିଶ୍ଚିତ ଭାବରେ USA ଏବଂ ବ୍ରାଜିଲ ପରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। କେବେ ଏଟା ଗୋଟେ ଭଲ ରେକର୍ଡ ବୋଲି ଆମେ କହିବାନି। ହୁଏତ କାଲିକି ଆମେ ଯଦି ପପୁଲେସନ ହିସାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ବହୁତ କମ ଅଛି ବୋଲି କହିବା। ଆପଣ ଆମେରିକାର ପପୁଲେସନ ଦେଖନ୍ତୁ, ବ୍ରାଜିଲର ପପୁଲେସନ ଦେଖନ୍ତୁ, ସେମାନେ ଉତ୍ତରପ୍ରଦେଶର ଆମର ଗୋଟିଏ ରାଜ୍ୟର ପପୁଲେସନଠୁ ମାତ୍ର କିଛି ଅଧିକା। ଆମେ ଆମ ଦେଶରେ ଯୋଉଭଳି ଭାବରେ ଟେଷ୍ଟିଂ କାପାସିଟି, ଟେଷ୍ଟିଂ ବଢି ଚାଲିଛି, ସେ ଅନୁସାରେ ସଂକ୍ରମଣଙ୍କର ସଂଖ୍ୟା ବଢି ଚାଲିଛି, ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି, ଆକ୍ଟିଭଙ୍କର ସଂଖ୍ୟା ବଢି ଚାଲିଛି, ସୁସ୍ଥ ହେବାର ସଂଖ୍ୟା ମଧ୍ୟ ବଢି ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ନିଶ୍ଚିତ ଭାବରେ ସଚେତନତାର ଅଭାବ ରହିଛି ବା ଲୋକମାନେ ଯୋଉମାନେ ସଚେତନ ହେଉନାହାନ୍ତି ବା ପ୍ରପର କେୟାର ନେଉନାହାନ୍ତି, ଦୋ ଗଜ କି ଦୂରୀ ମାସ୍କ ଜରୁରୀ ମାନୁନାହାନ୍ତି, ନିଶ୍ଚିତ ଭାବରେ ସେଟା ରହିଛି। ସରକାରଙ୍କ କଥା ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଦିଲ୍ଲୀରେ ଆପଣ ଦେଖିବେ କାଲି ୱାର୍ଲଡର ବିଶ୍ୱର ସବୁଠୁ ବଡ କୋଭିଡ ହସ୍ପିଟାଲ କାଲି ଉଦ୍ଘାଟନ ହେଇଛି, 10,000 ବେଡରୁ ଉର୍ଦ୍ଧ୍ୱ ସେଠାରେ ରହିଛି। ଆମେ ଯଦି ଦେଖିବା, ମୁଁ ଯେ କିଛି ଏକ୍ସପର୍ଟଙ୍କ ସାଙ୍ଗରେ କଥା ହଉଥିଲି, ତାଙ୍କର କହିବା କଥା ଯେ ପଜିଟିଭ ଏବଂ ଆକ୍ଟିଭ ତା ଭିତରେ ଗୋଟେ ଡିଫରେନ୍ସ ରହୁଛି। ସବ୍ କ୍ଲିନିକାଲ ଷ୍ଟେଜରେ ଆକ୍ରାନ୍ତ ବହୁତ ରହୁଛନ୍ତି, କିନ୍ତୁ ଯୋଉମାନେ ହସ୍ପିଟାଲ ଯିବା ନିହାତି ଜରୁରୀ ସେଇ ସଂଖ୍ୟାଟା ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଲକ୍ଷେ 1.5 ଲକ୍ଷ ସେଇଟା ରହିଛି। ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଟୋଟାଲ ଆକ୍ରାନ୍ତ ଏବଂ ଟୋଟାଲ ଟେଷ୍ଟର ସେଟା ହଉଛି ମାତ୍ର 3%। ଏବଂ ଭାରତରେ
ଯେମିତି ଆପଣ ଆଶୁତୋଷ କହିଲେ, ଯଦିଓ ଏତେ ଲୋକ ସଂକ୍ରମିତ ହୋଇଛନ୍ତି କିନ୍ତୁ ଆକ୍ଟିଭ କେସ୍ ସଂଖ୍ୟା କମ ରହିଛି, ତେଣୁ ସେଇଟା ହିଁ ଗୋଟେ ଆଶ୍ୱସ୍ତିର କଥା ଯେତେବେଳେ ଅଧିକରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି। କିନ୍ତୁ ଏବେ ବି ଚ୍ୟାଲେଞ୍ଜ ରହିଛି, କାରଣ ଆମେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି, ଯୋଉ ରୋଗୀମାନେ ଗୁରୁତର ହେଉଛନ୍ତି ବା ଯୋଉମାନଙ୍କ ଅବସ୍ଥା ଠିକ ନାହିଁ ସେମାନଙ୍କୁ କିଭଳି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରିବ, ତାହା ହିଁ ବର୍ତ୍ତମାନର ଚ୍ୟାଲେଞ୍ଜ ଆମେ କହିପାରିବା।
ଏକ୍ଜାକ୍ଟଲି ସୁନିତା, ଆପଣ ଠିକ ପଏଣ୍ଟ ଟିକେ ଧରିଛନ୍ତି। ଆମେ ଯଦି ଦେଖିବା 7 ଲକ୍ଷ ଯଦି କାଲି ବି ପହଞ୍ଚିବ ବା ପରଦିନ ପହଞ୍ଚିବ, ସେଟା 10 ଲକ୍ଷ ମଧ୍ୟ ହେଇପାରେ। ୱାର୍ଲଡରେ ଆମେ ଟପ୍ ନମ୍ବରରେ ରହିବା, ଯୋଉଟା କି ଗୋଟେ ଭଲ ରେକର୍ଡ ନୁହଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଆକ୍ରାନ୍ତ ଏବଂ ଆକ୍ଟିଭ ତାରି ଭିତରେ ଯୋଉମାନେ ପ୍ରକୃତରେ ହସ୍ପିଟାଲ ଯିବା ଜରୁରୀ, ସେଇଟା ଦେଖିବାକୁ ହେଲେ ଆମର 1.5 ଲକ୍ଷ ଲୋକ ବର୍ତ୍ତମାନ ଚିକିତ୍ସିତ ରହିଛନ୍ତି, 1.5 ଲକ୍ଷ ପରସେଣ୍ଟ। ଏବଂ ତାପରେ ଆମେ ଯଦି ଦେଖିବା ସୁସ୍ଥଙ୍କ ସଂଖ୍ୟା, ସେଟା ନିଶ୍ଚିତ ଭାବରେ 4 ଲକ୍ଷ ଉପରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯେତେବେଳେ 6 ଲକ୍ଷ ଦେଖୁଛେ, ସେତେବେଳେ 4 ଲକ୍ଷ ସୁସ୍ଥ ଏବଂ 1 ଲକ୍ଷ ଆକ୍ଟିଭ, 1.5 ଲକ୍ଷ ଆକ୍ଟିଭ ଆମେ ଦେଖୁଛେ। କାହାରି ଜଣେ ବି କେହି ଆକ୍ରାନ୍ତ ହବା କଥା ନୁହଁ, କାହାରି ଜଣକର ବି ଏ ମହାମାରୀରେ ମୃତ୍ୟୁ ହବା କଥା ନୁହଁ। କିନ୍ତୁ ଯୋଉଭଳି ଭାବରେ ସଚେତନତା ରହିଛି, ଯୋଉଭଳି ଭାବରେ ସଂକ୍ରମଣ ହଉଛି, ଯୋଉଭଳି ଭାବରେ ଲୋକ ଆତଙ୍କିତ ହିସାବରେ ରହୁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ରେକର୍ଡ କିଛି ନୁହଁ। ଆମେ 130 କୋଟିର ଲୋକ, ଆମର ବର୍ତ୍ତମାନ କୋଟିଏରୁ ଉର୍ଦ୍ଧ୍ୱ ମାତ୍ର ହେଇଛି ବର୍ତ୍ତମାନ ଟେଷ୍ଟ। ତାରି ଭିତରେ ଆମେ 6 ଲକ୍ଷ, ଆଜି ଆମେ ବ୍ରାଜିଲ କି କ୍ରସ୍ କରିବା, କାଲି ୟୁଏସଏ କୁ କ୍ରସ୍ କରିବା। କିନ୍ତୁ ପପୁଲେସନ ହିସାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଅନଫର୍ଚୁନେଟଲି ବଡ ଦୁଃଖର ସହିତ କହିବାକୁ ପଡୁଛି, ଏ ଦେଶରେ ଜଣଙ୍କର ବି କରୋନାରେ ଜୀବନ ଯିବା କଥା ନୁହଁ। କିନ୍ତୁ ଯୋଉଟା ସତ୍ୟ ସେଟା ସତ୍ୟ।
ଯେମିତି ଆପଣ ଆଶୁତୋଷ କହିଲେ, ଯଦିଓ ବିଶ୍ୱ ତାଲିକାରେ ଭାରତ ତୃତୀୟ ସ୍ଥାନକୁ ଉଠିଛି, ଆମେରିକା ଏବଂ ବ୍ରାଜିଲ ପରେ ତୃତୀୟ ସ୍ଥାନରେ ରହିଛି ସଂକ୍ରମଣରେ, କରୋନା ସଂକ୍ରମଣରେ, କିନ୍ତୁ ଆତଙ୍କିତ ହେବାର ସମୟ ନୁହେଁ, ସଚେତନ ରହି ନିଜ ଜୀବନକୁ ବଞ୍ଚେଇବାର ଏଇଟା ହେଉଛି ସମୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଚାଇନାରେ ଆଉ ଏକ ମହାମାରୀ। ଉତ୍ତର ଚାଇନାରେ ବୁବୁନିକ୍ ପ୍ଲେଗ୍ର ଏକ କେସ୍ ସାମ୍ନାକୁ ଆସିଛି। ଏହାପରେ ପ୍ରାରମ୍ଭିକ ଭାବରେ ଲେଭେଲ 3 ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ଜାରି କରାଯାଇଥିବା ୱାର୍ଣ୍ଣିଂ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଉତ୍ତର ଚୀନର ମଙ୍ଗୋଲିଆ ଅଞ୍ଚଳର ବାଇନୁଡ ସହରର ଡାକ୍ତରଖାନାରେ ଏହି ପ୍ଲେଗ୍ ଜଣାପଡ଼ିଛି। ରୋଗୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଅଲଗା ଭାବରେ ଚିକିତ୍ସା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହାପରେ ବନ୍ୟଜନ୍ତୁଙ୍କ ନିୟନ୍ତ୍ରଣକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ପ୍ଲେଗ୍ ନିୟନ୍ତ୍ରଣ ଏବଂ ପ୍ରତିରୋଧ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମଣିଷ ମଧ୍ୟରେ ମହାମାରୀ ସଂକ୍ରମଣ ହେବା ଆଶଙ୍କା ରହିଥିବା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ କୁହାଯାଇଛି। ଏହି ପ୍ଲେଗ୍ ଏକ ଭୟଙ୍କର ସଂକ୍ରାମକ ରୋଗ। ଏହା ଅତ୍ୟଧିକ ସଂକ୍ରମଣକାରୀ ଏବଂ ଏହାର ମୃତ୍ୟୁ ହାର ମଧ୍ୟ ଅଧିକ। ସଂକ୍ରମିତ ପୋକ କାମୁଡ଼ିବା ଦ୍ୱାରା ମଣିଷ ସଂକ୍ରମିତ ହୋଇଥାଏ। ପୂର୍ବରୁ 2019ରେ ଭିତର ମଙ୍ଗୋଲିଆ ଅଞ୍ଚଳରୁ ବେଜିଂ ଅଭିମୁଖେ ଯାତ୍ରା କରୁଥିବା 2 ଜଣ ଆକ୍ରାନ୍ତ ହୋଇଥିଲେ। କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍ ବଢ଼ିବା ସହିତ କଟକ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ନୂଆ ପଜିଟିଭ ବାହାରୁଛନ୍ତି। ଗତ 3 ଦିନ ଭିତରେ କ୍ୟାନ୍ସର ହସ୍ପିଟାଲରୁ 113 ପଜିଟିଭ ଓ ଏସ୍ସିବିରୁ 25ରୁ ଅଧିକ ପଜିଟିଭ ହେଲେଣି। ଆସନ୍ତାକାଲିଠାରୁ କଟକର 3ଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ସଂକ୍ରମଣ ବଢୁଥିବାରୁ କଟକଣା କଠୋର ହେଉଛି। ଏଣିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରୁ କେହି କଟକ ସହର ଆସିଲେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଯଦି ଘରେ ସୁବିଧା ଥିବ ତେବେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଯଦି ବସ୍ତି ଅଞ୍ଚଳକୁ ଏହି 5ଟି ଜିଲ୍ଲାରୁ କେହି ଆସିବେ ତେବେ ସରକାରୀ କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ ପଡ଼ିବ। କେବଳ ଏହି 5ଟି ଜିଲ୍ଲା ନୁହେଁ, କଟକ ଜିଲ୍ଲାର ନିଶ୍ଚିତ କୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଓ ତିଗିରିଆ ବ୍ଲକରୁ ମଧ୍ୟ କେହି କଟକ ସହରକୁ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେପଟେ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ରଖାଯାଇଛି। ତେବେ ଏ ସମୟରେ ପରିବା, ଗ୍ରସରୀ ଓ ମେଡିସିନ ଦୋକାନ ଖୋଲା ରଖାଯାଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଆଜି ପୁଣି ହାଜର ହେବେ ଆଇଆଇସି ଆନନ୍ଦ ମାଝୀ। ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ତାଙ୍କୁ ହାଜର କରାଯିବ। ଗତ 3 ତାରିଖରୁ କ୍ରାଇମବ୍ରାଞ୍ଚ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ନିଆଯାଇପାରେ। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ 2 ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଗତ 1 ତାରିଖରେ ଆଇଆଇସିଙ୍କୁ ଅନୁଗୁଳର ହଣ୍ଡପା ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗତ ମାସ 26 ତାରିଖରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। 1 ତାରିଖରେ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଥିଲେ ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ମାଝୀ। ଦେବବ୍ରତ, ଏହି ସମ୍ବେଦନଶୀଳ ମାମଲାରେ ଆଜି ଆଇଆଇସି ଆନନ୍ଦ ମାଝୀ ପୁଣି ହାଜର ହେବାକୁ ଯାଉଛନ୍ତି କୋର୍ଟରେ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳରେ ଯୋଉ ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା, ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ଏବଂ ଦୁଷ୍କର୍ମ ପରେ ତାର ଗର୍ଭପାତ, ଏଇ ଘଟଣାର ଯେତେବେଳେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିଲା ଏବଂ ତଦନ୍ତରେ ଅବହେଳା ଯେତେବେଳେ ହେଇଥିଲା, ବିଭିନ୍ନ ଦଳ ପକ୍ଷରୁ ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଭାର ଡିଜି ପୋଲିସ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ 30 ତାରିଖ ତାର ତଦନ୍ତ ଭାର ନେଲା ପରେ ସେଇ 30 ତାରିଖ ଅପରାହ୍ନରେ ତାର ତଦନ୍ତ ଏ ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରୁ ହିଁ ଆରମ୍ଭ କରିଥିଲା ଏବଂ ତତ୍କ୍ଷଣାତ୍ 1 ତାରିଖ ଦିନ ହିଁ ଯୋଉ ରହିଥିଲେ ଅଭିଯୁକ୍ତ ଆନନ୍ଦ ମାଝୀ, ବୀରମିତ୍ରପୁର ଥାନାର ଆଇଆଇସି, ତାଙ୍କୁ ସକାଳେ ବହିଷ୍କୃତ କରାଯାଇଥିଲା ଏବଂ ତାର କିଛି ଘଣ୍ଟା ପରେ ତାଙ୍କୁ ଅନୁଗୁଳ ଥାନା ହଣ୍ଡପା ଅଞ୍ଚଳରୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ସେଠାରୁ ଅନୁଗୁଳରୁ ଆଣି 2 ତାରିଖ ଦିନ ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ଯେତେବେଳେ ପେଶ କରାଯାଇଥିଲା ଏବଂ ତାଙ୍କୁ ସେଠାରୁ ରିମାଣ୍ଡରେ ନିଆଯାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା ଜାରି ରହିଥିଲା। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ନେଇଥିଲା, 4 ଦିନ ଆଜି ତାର ଅବଧି ପୂରିବାକୁ ବସିଛି। ଆଜି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ଥରେ ଏ ଯୋଉ ପକ୍ସୋ କୋର୍ଟରେ ରହିଛି ସେଠାରେ ତ ହାଜର କରିବ। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୋଉ ନାବାଳିକାର ବୟାନ ଅନୁଯାୟୀ 6 ଜଣଙ୍କ ନାମରେ ରାୟବଗା ଥାନାରେ ଏତଲା ଦେଇଥିଲେ, ସେ ମଧ୍ୟରୁ କେବଳ ଏଇ ଯୋଉ ବୀରମିତ୍ରପୁରର ଥାନା ଯୋଉ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ, ସିଏ ହିଁ ଗିରଫ ହେଇଛନ୍ତି। ଏବଂ ଯୋଉ ଡାକ୍ତର ବେଆଇନ ଭାବେ ଗର୍ଭପାତ କରିଥିଲେ ତାଙ୍କ କଥା କୁହନ୍ତୁ, ତାଙ୍କ ଯୋଉ ନାବାଳିକାର ପୁରୁଷ ବନ୍ଧୁ କଥା କୁହନ୍ତୁ, ସେ ଯୋଉ ତାଙ୍କର ବା ସାବତ ବାପାଙ୍କ କଥା କୁହନ୍ତୁ, ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ କିମ୍ବା ଯୋଉ ପୂର୍ବରୁ ଯୋଉ ସ୍ଥାନୀୟ ପୋଲିସ ତଦନ୍ତ କରୁଥିଲା ସେ ମଧ୍ୟ ଗିରଫ କରିନଥିଲା। ଏ ନେଇ ବର୍ତ୍ତମାନ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେମାନେ ମଧ୍ୟ ଆନ୍ଦୋଳନ କ୍ରାଇମବ୍ରାଞ୍ଚ ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କଲେଣି।
ନିଶ୍ଚିତ, ଯେମିତି ଆପଣ ଦେବବ୍ରତ କହିଲେ କି ଅନ୍ୟ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ କରିବାକୁ ଦାବି ତେଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଆଜି ପୁଣି ପୋକ୍ସୋ କୋର୍ଟରେ ହାଜର ହେବେ ଆଇଆଇସି ଆନନ୍ଦ ମାଝୀ। ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ପୋକ୍ସୋ କୋର୍ଟରେ ସେ ହାଜର ହେବେ ଏବଂ ପୁଣି ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଆନ୍ଧ୍ର ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷିବ। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼ ଓ ସୋନପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ସହିତ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଭଳି 12ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମର ମନସୁନ୍ ଟ୍ରଫ୍ ସମ୍ବଲପୁର ଦେଇକି ଆମର ଗତି କରିଛି, ମନସୁନ୍ ଟ୍ରଫ୍ ଲାଇନ୍ଟା ଯେଉଁ ଗତି କରିଛି ଲଘୁଚାପର କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଏବଂ ତାର ବର୍ତ୍ତମାନ ମନସୁନ୍ ବର୍ତ୍ତମାନ ସକ୍ରିୟ ହେବାର ବହୁତ ସକ୍ରିୟ ବର୍ତ୍ତମାନ ହେବ। ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବ ଦିନେ ଦୁଇ ଦିନ ପର୍ଯ୍ୟନ୍ତ। ଯେହେତୁ ଆପଣଙ୍କର ବର୍ତ୍ତମାନ ଲଘୁଚାପଟି ଆମର ହେଇଛି, ତେଣୁ ମନସୁନ୍ ଏଥିରେ ଆକ୍ଟିଭ୍ ହେଇଯିବ ହେଲେ ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସ୍ ଆପଣ କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ରହିଛି ଏବଂ ମୋଷ୍ଟ ପ୍ଲେସେସ୍ ଯେଉଁ ବର୍ଷା ହେବାର ରହିଛି, ତା ସହିତ ବି ଆମର heavy to very heavy rainfall Bargarh, Sonepur, Boudh ଆଉ ଆପଣଙ୍କର ନୂଆପଡ଼ା ଏଇ ଜିଲ୍ଲାମାନଙ୍କ ପାଇଁ ଅଧିକ। ତା ସହିତ ଯାଜପୁର, ଭଦ୍ରକ ସହିତ ବି ଆପଣ କେନ୍ଦ୍ରାପଡ଼ା ଏମାନଙ୍କୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଧିକା ଅଛି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ମୁମ୍ବାଇ ପୋଲିସ ନିକଟରେ ହାଜର ହେବେ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି। ଦିନ 12ଟାରେ ହାଜର ହେବା ପାଇଁ ତାଙ୍କୁ ସମନ ଜାରି କରାଯାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ନେଇ ତାଙ୍କୁ ପଚରାଉଚରା କରିବ ମୁମ୍ବାଇ ପୋଲିସ। ସଞ୍ଜୟ ଲୀଲା ଭଂସାଲି ସୁଶାନ୍ତ ସିଂ ରାଜପୁତଙ୍କୁ ଫିଲ୍ମ ଅଫର କରିଥିଲେ, ହେଲେ ସୁଶାନ୍ତ ଫିଲ୍ମର ଅଭିନୟ କରିନଥିଲେ। କାହିଁକି ତାଙ୍କୁ ଫିଲ୍ମ କରିବାକୁ ମନା କରାଯାଇଥିଲା ସେ ସମ୍ପର୍କରେ ଜାଣିବାକୁ ଚାହୁଁଛି ପୋଲିସ। ସେହିଭଳି YRF casting ଡିରେକ୍ଟରଙ୍କୁ ମଧ୍ୟ ସମନ କରାଯାଇଛି। ଦ୍ୱିତୀୟ ଥର ପାଇଁ ସେ ମୁମ୍ବାଇ ପୋଲିସ ନିକଟରେ ହାଜର ହେବେ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଭଳି ପଦକ୍ଷେପ କାହିଁକି ନେଲେ ବୋଲି ଜାଣିବାକୁ ଚାହୁଁଛି ମୁମ୍ବାଇ ପୋଲିସ। ଏଥିପାଇଁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ। ଏହାପରେ ବଲିଉଡରେ ନେପୋଟିଜମକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଶେଖର କପୁର, କଙ୍ଗନା ରାନାୱତଙ୍କ ଭଳି କଳାକାର ସାମ୍ନାକୁ ଆସିଛନ୍ତି। 2013ରେ ସୁଶାନ୍ତ କାଇପୋ ଚେ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ପରେ Shuddh Desi Romance, MS Dhoni the untold story ଆଦିରେ ଅଭିନୟ କରି ବେଶ ଲୋକପ୍ରିୟ ହୋଇଥିଲେ। ସମୟ ଶେଷ ହେଉଛି। ବ୍ରେକିଂ ଆଟ୍ 10 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।